ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଢେଙ୍କାନାଳ ବେଲଟିକ୍ରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କେବଳ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ନୁହେଁ, ନାବାଳିକାଙ୍କର ଧର୍ମ ପରିବର୍ତ୍ତନ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଏହାର ଭିଡିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଭିଡିଓରେ ସଂସ୍ଥାର ଚେୟାରମ୍ୟାନ୍ ଫୈଜ ରହମାନ ଜଣେ ନାବାଳିକାଙ୍କୁ ପାଣି କୁଣ୍ଡରେ ବୁଡ଼ାଉଥିବାର ଦୃଶ୍ୟ ରହିଛି। ଏହା କେବେକାର ଏବଂ କେଉଁଠିକାର ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ସଂସ୍ଥାର କାର୍ଯ୍ୟାବଳୀ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଫୈଜ ରହମାନଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଉଛି ପୋଲିସ। ଏଥିପାଇଁ ପକ୍ସୋ କୋର୍ଟ ଅନୁମତି ଦେଇଥିବା ମଧ୍ୟ ଜଣାପଡ଼ିଛି। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୌନ ନିର୍ଯାତନା ଅଭିଯୋଗ ପରେ ସାରା ରାଜ୍ୟରେ ତନାଘନା। ରାଜ୍ୟର ବିଭିନ୍ନ ଗୁଡ୍ ନ୍ୟୁଜ୍ ଇଣ୍ଡିଆ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱରରେ ଥିବା ଶାଖା ଉପରେ ସିଡବ୍ଲ୍ୟୁସି ଓ ସିଡିପିଓ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିଛି। ସେଣ୍ଟରରେ ରହୁଥିବା 92 ଜଣଙ୍କ ମଧ୍ୟରୁ 50 ଜଣ ଘରକୁ ଚାଲିଯାଇଥିବା ବେଳେ ଅନ୍ୟମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେଣ୍ଟରରେ ତାଲା ପକାଇଛି ପ୍ରଶାସନ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଆଶ୍ରମର ଭିତ୍ତିଭୂମି ଓ ଷ୍ଟାଫ୍ ନଥିବାରୁ ବର୍ଷ ତଳେ ଛାତ୍ରୀଙ୍କୁ ବାହାର କରିଦିଆଯାଇଥିଲା। ପରେ ସେମାନେ ପୁଣି ଆସି ରହୁଥିଲେ। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାଳୟ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା। ଗତକାଲି ସିଡବ୍ଲ୍ୟୁସି ଓ ସିଡିପିଓ ପକ୍ଷରୁ ପୋଲିସ ସହାୟତାରେ ଚଢ଼ାଉ କରାଯାଇ ପିଲାଙ୍କୁ ସରକାରୀ ଆଶ୍ରମକୁ ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ଆମେ ତାଙ୍କୁ କହିଛୁ, କେଉଁ ପିଲାମାନେ ଅଛନ୍ତି ତାର ଲିଷ୍ଟ ଦିଅ, ସେମାନଙ୍କ ପର୍ସନାଲ ଫାଇଲ୍ ଦିଅ, ଆଉ କେଉଁ ପିଲାମାନେ ଚାଲିଗଲେ ତାଙ୍କର ମଧ୍ୟ ଲିଷ୍ଟ ଦିଅ, ସୋ that ଯେଉଁ ପିଲାମାନେ ଆଜି ଏଠି ଅଛନ୍ତି ତାଙ୍କୁ ଆମେ ଏଠୁ ନେବା ଏବଂ ତାଙ୍କୁ ନେଇକି ପୁଅ ପିଲାଙ୍କୁ ଉତ୍କଳ ଆଶ୍ରମରେ ରଖିବା ଏବଂ ଝିଅ ପିଲାଙ୍କୁ ଆମେ ନେଇକି ମାନେ ଏଇ ଯେଉଁ ଆମର ମେରିଲାକ୍ ସେବା ସଦନ ମିତ୍ରପୁର ସେଇଟା ନେଇକି ରଖିବା ଏବଂ ତାଙ୍କର ପାଠପଢ଼ା ବ୍ୟବସ୍ଥା କେମିତି କରାଯିବ, ତାଙ୍କ ସୁରକ୍ଷା କେମିତି କରାଯିବ, ସେ ଦିଗରେ ଆମେ ଯତ୍ନବାନ ହେବା।
ଆମେ CWC ଅଣ୍ଡରରେ ମିଶିକି ଅଛୁ। ଆମର ଯେଉଁ ରିନ୍ୟୁଆଲ୍ ହେଇଛି ବୋଲି ସେମାନେ କହୁଛନ୍ତି, କାହିଁକିନା ମୁଁ ତ 2 ମାସ ହେଲା ଆସିଛି, ତା ପୂର୍ବରୁ ମୁଁ ଶୁଣିଛି, କିନ୍ତୁ ସେମାନଙ୍କୁ ରିନ୍ୟୁଆଲ୍ର ପରେ ନୂଆ ସାର୍ଟିଫିକେଟ୍ ଦେଇନାହାନ୍ତି। କିନ୍ତୁ ନହେଲେ ଆମର CCI ଅଣ୍ଡରରେ ମିଶିକି ଅଛୁ। ଏଠି କୌଣସି ନିର୍ଯାତନା ନାହିଁ।
ସେ ଭାଇ ସ୍ପାଟ୍ କରିଗଲେ, ଆଉ ଭାଉଜ ବି ନାହିଁ, ସେ ବି ସ୍ପାଟ୍ କରିଯାଇଛନ୍ତି। ଆଉ ସେ ପିଲାକୁ ଆଣିକି ଏଠି ରଖିଥିଲି, ଖର୍ଚ୍ଚ ଏମାନେ ଦେଉଥିଲେ, ଖାଇବା ପିଇବା ସବୁ, ଲୁଗାପଟା ସବୁ ଦେଉଥିଲେ, ବହିପତ୍ର ବି ଦେଉଛନ୍ତି। ଆଉ ସେଇଟା ତ ସମସ୍ୟାର କଥା। ଏବେ ଯେଉଁ ପିଲା ଅଧାରେ ବାହାରିକି ନେଇଯିବା ଧରାଯାଉ, ତ ଅଡ଼ୁଆ ହେବ ପଢ଼ିବା ପାଇଁ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ରେଳ ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିଲା। ଜୀବନଯାତ୍ରା ପ୍ରବଳ ଶୀତ ସତ୍ତ୍ୱେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନିଆଁ ଜାଳି 24 ଘଣ୍ଟିଆ ବନ୍ଦ ଡାକରାକୁ ସଫଳ କରିଥିଲେ। ଅନ୍ୟପଟେ ଆଜିଠାରୁ ଜିଲ୍ଲା ଓକିଲ ସଂଘ 10 ତାରିଖ ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ କୋର୍ଟ କଚେରୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରିବ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ଅଶୋକ ମହାନ୍ତି ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା ପାଇଁ ସବୁ ଦଳର ନେତା ମିଶି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇବେ ବୋଲି କହିଛନ୍ତି ସାଂସଦ କଳିକେଶ ନାରାୟଣ ସିଂଦେଓ।
ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆମେ ବଲାଙ୍ଗୀରର କଲେକ୍ଟରେଟ୍ ଆଉ ବଲାଙ୍ଗୀରର କୋର୍ଟ, ସିଭିଲ କୋର୍ଟ ସବୁ ଜାଗା ଆମେ ବନ୍ଦ ରଖିବୁ, ପିକେଟିଂ ହେବ ଏବଂ ବଲାଙ୍ଗୀରର ବିଭିନ୍ନ ସଂଗଠନ ଆସିକରି ଏଠାନେ ଧାରଣା ଦେବେ।
ବଲାଙ୍ଗୀରରେ ଗୋଟେ ହକ୍ ଦାବି ଅଛି ଯେ କି ରାଜସ୍ୱ ସମୟରେ ଯାହା ହାଇକୋର୍ଟ ବେଞ୍ଚ ବଲାଙ୍ଗୀରରେ ଥିଲା, ଟ୍ରିଟି ଅଫ୍ ମର୍ଜର ଆକ୍ସେସନ୍ ଦ୍ୱାରା ସେଟା ଆଉ ଥରେ ପୁନର୍ଗଠନ ହେବା ନିହାତି ଦରକାର ଅଛି। ସେଟା ଗୋଟେ କର୍ତ୍ତବ୍ୟ ଥିଲା ଭାରତ ସରକାରର, ତା ମଧ୍ୟ ଏବେ ତ ଅସମ୍ପୂର୍ଣ୍ଣ ଅଛି। ମୋର ପୁରାପୁରି ସମର୍ଥନ ଅଛି ଏ ପଶ୍ଚିମ ଓଡ଼ିଶା ଭିତରେ ବଲାଙ୍ଗୀରରେ ଗୋଟେ ନୂଆ ହାଇକୋର୍ଟ ବେଞ୍ଚଟା, ସ୍ଥାୟୀ ହାଇକୋର୍ଟ ବେଞ୍ଚଟା ହେବା କଥା।